କ୍ରସ୍ ଭୋଟିଂ ପରେ ତେଜିଲା ଇସ୍ତଫା ରାଜନୀତି। ଭୁବନେଶ୍ୱରରୁ ଆରମ୍ଭ କରି ନିଜ ନିର୍ବାଚନ ମଣ୍ଡଳୀ ଯାଏଁ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଇସ୍ତଫା ଦାବିରେ ଗର୍ଜିଲେ ବିଜେଡି କର୍ମୀ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଭୁବନେଶ୍ୱର ବାସଭବନ ଆଗରେ ବିକ୍ଷୋଭ। ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ନାରାବାଜି। ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଶହ ଶହ ସଂଖ୍ୟାରେ କର୍ମୀ ଦେବୀଙ୍କ ଘର ଆଡ଼କୁ ମାଡ଼ି ଆସିଥିଲେ। ତାଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲା ପୋଲିସ। ରାଜ୍ୟସଭା ନିର୍ବାଚନରେ ଦେବୀ କ୍ରସ୍ ଭୋଟିଂ କରି ନବୀନଙ୍କ ସହ ଧୋକାବାଜି କରିଛନ୍ତି ବୋଲି କହିଛି ବିଜେଡି। କିଛି ଟଙ୍କା ପାଇଁ ବାଙ୍କିକୁ ସେ ବିଜେପି ହାତରେ ଟେକି ଦେଇଛନ୍ତି। ବିଧାୟକ ପଦରୁ ଇସ୍ତଫା ଦେଇ ଦେବୀ ସାନି ନିର୍ବାଚନ ଲଢ଼ନ୍ତୁ ବୋଲି ଦଳ ଆହ୍ୱାନ ଦେଇଛି।
ନବୀନ ବାବୁଙ୍କ ସହିତ ଖାଇଲ, ବସିଲ, ବିଧାନସଭା ଭିତରେ ପଛପଟେ ଛୁରୀ ଘୋଷିଲ, ବିଶ୍ୱାସଘାତକତା କରିଛ ଜଗନ୍ନାଥଙ୍କ ରାଣ ନେଇକି। ସାହସ ଅଛି, ଇସ୍ତଫା ଦିଅ, ଇସ୍ତଫା ଦିଅ। ଆଉ ଥରେ ବିନା ବିଜୁ ଜନତା ଦଳ ଟିକେଟରେ ଲଢ଼। ଆଜି ଇସ୍ତଫା ଦିଅ। ଲଢ଼ିବ, ଛାତ୍ର ସଭାପତି ହବ, ନବୀନ ବାବୁଙ୍କୁ ଧୋକା ଦବ। ଟଙ୍କା 15 କୋଟିରେ ଆଜି ବାଙ୍କି ନିର୍ବାଚନ ମଣ୍ଡଳୀକୁ ବିଜେପି ପାଖରେ ଆଜ୍ଞା ଟେକି ଦେଇଛନ୍ତି ଦେବୀରଞ୍ଜନ ତ୍ରିପାଠୀ।
ଆଜି ନବୀନ ବାବୁ ଯଦି କ୍ଷମତାରେ ଥାନ୍ତେ, ଏମାନେ ଗାଉଥାନ୍ତେ, "ଏ ନବୀନ ବାବୁ, ଆମେ ତମର ଫ୍ୟାନ୍।" ଏମାନେ କହୁଥିଲେ ଯେ ନବୀନ ବାବୁ, ତୁମେ ଆମର ସବୁ, ତୁମ ପାଇଁ ଆମେ ଜୀବନ ଦେବୁ। ଏମାନଙ୍କ ପିତାମାନଙ୍କ ନାଁରେ ଯେହେତୁ ଚିଟଫଣ୍ଡର ଯେଉଁ ଦାଗ ସବୁ ଥିଲା, ନବୀନ ବାବୁ ଆଙ୍କୁ ସୁଯୋଗ ଦେଇଥିଲେ ଯେ ତୁମେ ଲୋକମାନଙ୍କର ସେବା କରିକି ସେ ପାପର ପ୍ରାୟଶ୍ଚିତ କର। କିନ୍ତୁ ଦୁଃଖ ପରିତାପର ବିଷୟ, ଏମାନେ ମାୟାବୀ ରାବଣକୁ ଆଜ୍ଞା ଟପିଗଲେ।
ଏ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ବିରୁଦ୍ଧରେ ଦେବୀରଞ୍ଜନ ତ୍ରିପାଠୀ ଏବଂ ଅନ୍ୟ ଯେଉଁ ସହଯୋଗୀମାନେ ବିଜୁ ଜନତା ଦଳର ଭୋଟ ଦେଇଛନ୍ତି, ତାଙ୍କର ବିବେକ ଅନୁମୋଦିତ ଭୋଟ ଦେଇଛନ୍ତି। ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭଏସ ରେଜ୍ କରିବା ପାଇଁ ସୁଯୋଗ ଆସିଲା ଯେତେବେଳେ ରାଜ୍ୟସଭା ନିର୍ବାଚନ ମାଧ୍ୟମରେ ଆମେ ଭଏସ ରେଜ୍ କରୁଛୁ ସେ ହଜାର ହଜାର କର୍ମୀମାନଙ୍କ ସ୍ୱର ହେଇକି। ବିଜୁବାବୁଙ୍କ ଲିଗାସି ବିଷୟରେ ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, କେତେ ଜାଣନ୍ତି ସେମାନେ ବିଜୁବାବୁଙ୍କ ଆଧାର କ'ଣ ଥିଲା, ବିଜୁବାବୁଙ୍କ ରାଜନୀତି ବିଚାର କ'ଣ ଥିଲା?
କ୍ରସ୍ ଭୋଟିଂକୁ ନେଇ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ତାଙ୍କ ବାପା ପ୍ରଭାତ ତ୍ରିପାଠୀଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ତଥା ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ବାପା ଓ ପୁଅ ଉଭୟ ଘୋଡ଼ା ବେପାରୀ ବୋଲି ସେ କହିଛନ୍ତି। ପ୍ରଭାତ ତ୍ରିପାଠୀ 1996ରେ କ୍ରସ୍ ଭୋଟିଂ କରିଥିଲେ। ସେତେବେଳେ ପ୍ରଭାତ ତ୍ରିପାଠୀ ଜୟନ୍ତୀ ପଟ୍ଟନାୟକଙ୍କୁ ସମର୍ଥନ କରିଥିଲେ। ଏବେ ସେଇ ରାସ୍ତାରେ ପୁଅ। ଉଭୟ ବାପା ଓ ପୁଅ ଘୋଡ଼ା ନୁହେଁ, ଗଧ ହୋଇଗଲେ। ବାଙ୍କିବାସୀ ଏହାକୁ କ୍ଷମା ଦେବେ ନାହିଁ। ଦେଢ଼ ମାସ ଭିତରେ ବାଙ୍କିରେ 100ଟି ରାଲି ଓ ସଭା କରି ନେତାଙ୍କ ଅସଲ ଚେହେରା ସାମ୍ନାକୁ ଆଣିବି ବୋଲି କହିଛନ୍ତି ଦେବାଶିଷ। ସେପଟେ ପ୍ରଭାତ ତ୍ରିପାଠୀ କହିଛନ୍ତି, ଦଳ ସମସ୍ତଙ୍କୁ ନିର୍ବାଚନରେ ଯୋଗ ଦେବାକୁ ହ୍ୱିପ୍ ଜାରି କରିପାରିବ, କିନ୍ତୁ କାହାକୁ ଭୋଟ ଦେବେ ସେ ନେଇ ହ୍ୱିପ୍ ଜାରି କରିପାରିବ ନାହିଁ। ଏହା ଆଇନ ବିରୋଧ। ଦେବୀରଞ୍ଜନ ନିଜ ଇଚ୍ଛାରେ ଭୋଟ ଦେଇଛନ୍ତି।
ତାଙ୍କର ପ୍ରେମଟା ହେଉଛି ଯେତେବେଳେ ଯୋଉଠି ସ୍ୱାର୍ଥ ହବ ସେ ଚାଲିଯିବେ। କେଉଁଠି ଅଣ କଂଗ୍ରେସ ଦ୍ୱାହି ଦେବେ, କୋଉଠି କଂଗ୍ରେସ ଦ୍ୱାହି ଦେବେ, କୋଉଠି କ'ଣ କହିବେ, କିନ୍ତୁ ଆକ୍ଚୁଆଲି ସେମାନେ ସ୍ୱାର୍ଥର ଯୋଉ କହନ୍ତି ଅଶ୍ୱମେଧ ଯଜ୍ଞ କରୁଛନ୍ତି। ଯେତେବେଳେ ସ୍ୱାର୍ଥ ଯୋଉଠି ପାଇବେ ସେ ବିକ୍ରି ହେଇଯିବେ, ଏଥିରେ କିଛି ଦୁଇ ମତ ହବାର ନାହିଁ।
ଯଦିଓ ଗୋଟେ ଦଳଭୁକ୍ତ ହେଇକିରି ସେମାନେ ଅଛନ୍ତି, କେବଳ ଭୋଟ ଦେବା ପାଇଁ, ପହଞ୍ଚିବା ପାଇଁ ଭୋଟ ଦେବାକୁ ସିଏ ହେଉଛି ହ୍ୱିପ୍। କିନ୍ତୁ ମୁକ୍ତ ବିଚାର ତାର ପ୍ରାଧାନ୍ୟ ନିଏ। ଭାରତବର୍ଷର ଯେତେ 37ଟା ଆସନ ପାଇଁ ଯେଉଁ ନିର୍ବାଚନ ହେଇଛି, ସବୁ ନିର୍ବାଚନରେ କେହି କାହାକୁ ଜବରଦସ୍ତି କରିକି ଭୋଟ ଦିଏଇ ପାରିବ ନାହିଁ।
ଏଣେ ଜୟଦେବ ନିର୍ବାଚନ ମଣ୍ଡଳୀରେ କ୍ରସ୍ ଭୋଟିଂ କରିଥିବା ବିଧାୟକ ନବ ମଲ୍ଲିକଙ୍କୁ ବିରୋଧ। ବାଲିପାଟଣାରେ ବିରୋଧ କରିଛନ୍ତି ବିଜେଡି କର୍ମୀ। ନବ ମଲ୍ଲିକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ନବଙ୍କୁ ନିର୍ବାଚନ ମଣ୍ଡଳୀରେ ପୁରାଇ ଦିଆଯିବ ନାହିଁ, ବିଧାୟକ ପଦରୁ ସେ ତୁରନ୍ତ ଇସ୍ତଫା ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ବିକ୍ଷୋଭକାରୀ ବିଜେଡି କର୍ମୀ। Bureau report, Kalinga TV.